ଉଦଳା ଡାକ୍ତରଖାନାର କୋଭିଡ ପରୀକ୍ଷା କେନ୍ଦ୍ରରେ 203 ଜଣଙ୍କର ସ୍ୱାବ ହେଲା ପରୀକ୍ଷା, 25 ଆକ୍ରାନ୍ତ ହେଲେ ଚିହ୍ନଟ। କରୋନା ମହାମାରୀ ଦେଶରେ କାୟା ବିସ୍ତାରକରି ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଉଥିବା ବେଳେ, ଏହାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଲୋକ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନତା କରାଇବା ସହ ରାଜ୍ୟରେ ସଟ୍ଡାଉନ ଏବଂ ଲକଡାଉନ ଘୋଷଣା କରିଛନ୍ତି ସରକାର। ପ୍ରତ୍ୟେକ ଦିନ ବିଭିନ୍ନ ଚିକିତ୍ସାଳୟ ମାନଙ୍କରେ କୋଭିଡ ପରୀକ୍ଷା କରାଇବା ସହ କୋଭିଡ ଟୀକା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ କୋଭିଡ ପରୀକ୍ଷା କେନ୍ଦ୍ର ଖୋଲାଯାଇ କୋଭିଡ ପରୀକ୍ଷା କରାଯାଉଛି। ଏହି ପରୀକ୍ଷା କେନ୍ଦ୍ରରେ ଆଜି ମୋଟ 203 ଜଣ କୋଭିଡ ପରୀକ୍ଷା କରାଇଥିବା ବେଳେ, ମୋଟ 25 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ସୂଚନା ମୁତାବକ, ଆଜି 25 ଜଣ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ ଉଦଳା ଏନ୍ଏସିର 4 ଜଣ ଥିବା ବେଳେ, ଉଦଳା ଉପଖଣ୍ଡ କାରାଗାରରେ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।